ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିର ଆଜି ଯେଉଁ ମାନେ ରାତ୍ରି ରହିଛି, ମାନେ ଭକ୍ତଙ୍କର ସମୟ ଯେତେ ବଢ଼ି ଚାଲିଛି, ଭକ୍ତଙ୍କ ଗହଳି ସେତେ ବଢ଼ି ଚାଲିଛି। ଏହି ମାନେ ଏହି ମାନେ ଉପଲକ୍ଷେ ମୋତେ ମାନେ really I really feel thankful କି ମୋତେ ଏଠି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଚିତ୍ର କରିବାକୁ ଅନୁମତି ମିଳିଛି। ବହୁ ରିକ୍ୱେଷ୍ଟ ପରେ ମୋତେ ଏଠି ଭିତରକୁ ଏଣ୍ଟ୍ରି ମିଳିଥିଲା। ତ ମୁଁ ସକାଳୁ ଆସି ଏଠି ପେଣ୍ଟିଂ କରିଛି। ମୋର ମୂଳ ଉଦ୍ଦେଶ୍ୟ ଏହା ଥିଲା ପେଣ୍ଟିଂର କି ବିଭିନ୍ନ ପ୍ରତିଷ୍ଠିତ ଦିନରେ ମୁଁ ଚିତ୍ର ପରିବେଷଣ କରିଛି, କିନ୍ତୁ ପ୍ରଥମ ଥର ପାଇଁ ଆଜି ମନ୍ଦିର ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଆଜି ଚିତ୍ର କରିବାକୁ ସୁଯୋଗ ମିଳିଛି। ବହୁତ ଖୁସି ଲାଗୁଛି। ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ମଝିରେ ମଝିରେ ଭକ୍ତଙ୍କର ଯେଉଁ କ'ଣ ଓମ୍ ନମଃ ଶିବାୟ, ହର ହର ମହାଦେବର ଶବ୍ଦର ଗୁଞ୍ଜନ ସହ ଏପଟେ ତୁଳିର ମାନେ ତୁଳି ଆଙ୍କିବାରେ ଯେଉଁ ମାନେ ଅନୁଭୂତି ସତରେ ବହୁତ ଉର୍ଦ୍ଧ୍ୱରେ ଆଉ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଲିଙ୍ଗରାଜ ତ ଆମେ କହିବାକୁ ଗଲେ ମାନେ ସମଗ୍ର ଆମର ଓଡ଼ିଶା ଏକ ମାନେ ଶୈବ ପୀଠ ରୂପରେ ମାନେ ସମ୍ପୂର୍ଣ୍ଣ ଓଡ଼ିଶାରେ ମାନେ ବହୁ ଦୂରରୁ ଦୂରରୁ ଲୋକ ଆସନ୍ତି ଆଜି ଶିବରାତ୍ରିରେ। ଯେହେତୁ କହିବାକୁ ଗଲେ ଲିଙ୍ଗରାଜ କାହିଁକି ସେମିତି ନାହିଁ କି ଭଗବାନ ସବୁଠି, ଆମେ ଯଦି କହିବା କି ଭଗବାନ ସବୁଠାରେ ଉଦ୍ଦିଷ୍ଟ ଅଛନ୍ତି, କିନ୍ତୁ ଲିଙ୍ଗରାଜ ଏକ ଥାଏ କି ବହୁ ଲୋକଙ୍କ ଇଚ୍ଛା ଥାଏ କି ଶିବରାତ୍ରି କେବେ ହେଉ କି ନ ହେଉ, ଶିବରାତ୍ରି ଆମେ ଲିଙ୍ଗରାଜରେ ପାଦଟି ଆମର ପଡ଼ୁ। ଏହା ଏକ ମାନେ ଇଚ୍ଛା ସମସ୍ତଙ୍କର ଥାଏ। ତ ମୋର ବି ଇଚ୍ଛା ଥିଲା କି ଶିବରାତ୍ରିରେ କିଛି ହେଉ କି ନ ହେଉ, ପ୍ରଭୁ ଆପଣଙ୍କ କୃପା ଯଦି ରହିବ, ଶିବରାତ୍ରିରେ ମୁଁ ଆପଣଙ୍କ ମନ୍ଦିର ସମ୍ମୁଖରେ ଚିତ୍ର ଅଙ୍କନଟେ କରିବି। ଏତେ ଗହଳି ନାହିଁ, ଦର୍ଶନ ତ ଏବେ ଯାଏଁ ହେଇନି, କିନ୍ତୁ ଚିତ୍ର ବି ସରିଲା, ପେଣ୍ଟିଂ କମ୍ପ୍ଲିଟ୍ ହେଲା ପରେ ଯାଇକି ଦର୍ଶନ ତ ହଁ, ଆଉ ଏକ ଇଚ୍ଛା କି ମୋର ଯେଉଁ କହୁନାହାନ୍ତି ଦର୍ଶନ ପାଇଁ, ଦର୍ଶନ ତ ମାନେ କେବଳ ମନ୍ଦିର ଭିତରେ ଯାଇକି ଆମେ ଦର୍ଶନ ଠାକୁରଙ୍କୁ କରିବା ତ ଆମ ଦିନ ସିଦ୍ଧି ହେବ ସେମିତି ନଥାଏ। ଭକ୍ତି ଯଦି ମନରେ ଅଛି, ମନ ଯଦି ପବିତ୍ର ଅଛି, ଆମେ ସବୁଠୁ ଠାକୁରଙ୍କୁ ପାଇପାରିବା। ତ ମୁଁ ମନ୍ଦିର ଆଗରେ ହିଁ ଠାକୁରଙ୍କୁ ଅନୁଭବ କରୁଛି। ଆଉ ଏବେ ଯେମିତିକି ଆମର ମହାକୁମ୍ଭ ଥିଲା, ମହାକୁମ୍ଭ ଆଉ ଶିବରାତ୍ରି ଏହା ଏକ ସଂଯୋଗ ଅଟେ। ସମଗ୍ର ସମାଜ ପାଇଁ ଏକ ଭଲ ବାତାବରଣ ନେଇ ଆସିଛି। ଯେମିତିକି ରାତ୍ରିରେ ପ୍ରଦୀପ ପ୍ରଜ୍ୱଳନ ହେଉଛି, ତ ପ୍ରଦୀପ ପ୍ରଜ୍ୱଳନ ଏହା ଏକ ମାନେ ସମାଜକୁ ଏକ ସଂକେତ ଦେଉଛି କି ମହାଶିବରାତ୍ରି ପ୍ରଦୀପ ପ୍ରଜ୍ୱଳନ କରିବା, ଗୋଟିଏ ଗୋଟିଏ ଦୀପର ଆଲୋକକୁ ନେଇକି ଅନ୍ଧକାର, ରାତ୍ରି ଅନ୍ଧକାରକୁ ତା ମାନେ ଦୂରେଇ ଦେଇପାରୁଛି। ତ ଏହି ଉପଲକ୍ଷେ ମୁଁ ମୋର ବାସ୍ ଚିତ୍ର ପରିବେଷଣ କରୁଛି। Thank you.